ନାମ ନେଲା ମହୁଲି ବେପାରୀ,ମାଡି ବସିଲେ ଗ୍ରାମବାସୀ। ଅନେକ ସମୟରେ ଚକମା ଦେଇ ଖସି ଯାଉଥିବା ବେଳେ ଏଥର ମାଡି ବସି ମହୁଲି ବେପାରୀଙ୍କୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ମହୁଲି ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏଥର ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଯାଇଛି ବେଆଇନ ଭାବେ ବେପାର କରୁଥିବା ମହୁଲି ବେପାରୀ। ତେବେ ଭୁବନ ଥାନା ଅନ୍ତର୍ଗତ ଚନ୍ଦାର ଗାଁର ସନାତନ ସାହୁ କିଛି ଦିନ ହେବ ଅନେକ ସମୟରେ ମହୁଲି ବେପାର କରି ଅନେକ ଲୋକଙ୍କ ଜୀବନ ନଷ୍ଟ କରୁଥିବା ବେଳେ ଏଥର ତାକୁ ଧରିବା ସହ ଥାନାର ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ 60 ଲିଟର ଦେଶୀ ମହୁଲି ନେଇ ବାଇକ୍ ଯୋଗେ ଯାଉଥିବା ବେଳେ ତାକୁ ମାଡ଼ି ବସିବା ସହ ବାଇକ୍କୁ ଧରି ପୋଲିସର ଜିମା ଦେଇଛନ୍ତି କୁନିନ୍ଦା ଗ୍ରାମବାସୀ।
ଦିଲୀପ କୁମାର ଦାସ, କୁନିନ୍ଦା ଥାନାକୁ ଆଇଛୁ। ମଦ ଧରିଛୁ ଗୋଟେ ମଦ ଲୋକକୁ। ସିଏ ଶହ ଶହ ମଦ ବ୍ୟାରେଲରେ ଭର୍ତ୍ତି କରିକି ଲିଟର ସବୁ ନେଇକି ଯାଉଥିଲା। ଆଜି 60 ଲିଟର ନେଇକି ଯାଉଥିଲା। ଆମେ ରାତି ଭୋର ଭୋର 4:30 ବେଳକୁ ତାକୁ ଏ ସ୍ତ୍ରୀ ଲୋକମାନେ ସବୁ ଯାଇ ଆମେ ତାକୁ ଧରିଛୁ। ଅବକାରୀ ବାଲା ତାକୁ ଧରି ପାରୁନାହାନ୍ତି। ଆମେ ଲୋକମାନେ ମିଳିମିଶିକି ତାକୁ ଧରିଲୁ।
ଆମେ ମଦ ପିଇକିନା ଆମ ସ୍ୱାମୀ, ପୁଅ ଆଉ ଭାଇ ଖାଇକି ମଦ ଗଡ଼ୁଛନ୍ତି। ମଦ ଏମାନେ ନେଇକି ଦେଉଛନ୍ତି ସେଠି, ସେମାନେ ବିକ୍ରି କରୁଛନ୍ତି, ମାରଧର କରୁଛନ୍ତି।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।